ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ନଈ ସେ ପାଖରେ ଡାକୁଛି ରାଣୀ, କାହା ଘରେ ଅଛି କ୍ଷୀର ତୋରାଣୀ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ନଈ ସେ ପାଖରେ ଡାକୁଛି ରାଣୀ, କାହା ଘରେ ଅଛି କ୍ଷୀର ତୋରାଣୀ? ଆପଣମାନଙ୍କୁ ଦିଆହେଉଛି 5 ସେକେଣ୍ଡର ଟାଇମ୍। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଟାଇମ୍ ଆରମ୍ଭ ହେଉଛି ଏବେଠାରୁ। ଟାଇମ୍ ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ହେଉଛି ନଡ଼ିଆ। ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ, ସେ କିଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଡେଣା ନଥାଇ ଆକାଶ ଉଡ଼େ, ମଣିଷକୁ ଝାମ୍ପି ନିଏ, ସେ କିଏ? ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ମିଳିବ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଟାଇମ୍ ଆରମ୍ଭ ହେଉଛି ଏବେଠାରୁ। ଟାଇମ୍ ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ହେଉଛି ଆକାଶ ଛତା। ଆସନ୍ତୁ ଦେଖିବା ଏହାର ନେକ୍ସଟ ପ୍ରଶ୍ନ। ଟିକି ବାଛୁରୀ ବେକରେ ପଗା, ଟିକି ଦାନ୍ତରେ କାମୁଡ଼େ ଲୁଗା, ସେ କିଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଟିକି ବାଛୁରୀ ବେକରେ ପଗା, ଟିକି ଦାନ୍ତରେ କାମୁଡ଼େ ଲୁଗା, ସେ କିଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଟାଇମ୍ ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ହେଉଛି ଛୁଞ୍ଚି ସୂତା। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। ଚାରୋଟି ଅକ୍ଷର ନାମ ମୋହର, ଚାରୋଟି ଅକ୍ଷରେ ହଷେଇ କାର, କହିଲ ଦେଖି ନାମ ମୋହର। ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଚାରୋଟି ଅକ୍ଷର ନାମ ମୋହର, ଚାରୋଟି ଅକ୍ଷରେ ହଷେଇ କାର, କହିଲ ଦେଖି ନାମ ମୋହର। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଦିଆହେଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସମୟଟି ଏବେ ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ହେଉଛି ଝିଟିପିଟି। ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।